ଆସି ଆଜି ପହଞ୍ଚିଥିଲେ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତଠାରେ ଥିବା ସ୍ୱାମୀ ଚିଦାନନ୍ଦ ମେଡ଼ିକାଲରେ। ତେବେ ଏଠି 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ କେୟାର ସେଣ୍ଟର ଅନୁଷ୍ଠିତ ଆଜି ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଆମ ଜିଲ୍ଲା ପ୍ରକଳ୍ପ ଅଧିକାରୀ। ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ କେ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ମାହାଙ୍ଗା ଅଞ୍ଚଳରେ ବିଶେଷ କରି ପ୍ରଥମ କରି ଏଇ ସେଣ୍ଟରଟି ହେଇଛି, କ'ଣ କହିବେ ଆପଣ?
ଆକ୍ଚୁଆଲି ଏଟାକୁ ମିଶେଇକିରି କଟକ ଗ୍ରାମାଞ୍ଚଳ ପାଇଁ ଏଟା ଷଷ୍ଠ କୋଭିଡ୍ କେୟାର ସେଣ୍ଟର ଆମେ ପରିଚାଳନା ଆରମ୍ଭ କଲୁ। ଏଇଟା ୟାକୁ ମିଶାଇ 1100 ଶଯ୍ୟା ବିଶିଷ୍ଟ ଗ୍ରାମାଞ୍ଚଳରେ ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଆମର ଷ୍ଟାର୍ଟ ହେଇସାରିଲାଣି। ଏଇଟା ଯେମିତି ହୁଏ କି ଆମର ସେଠି ମାଇଲ୍ଡ କେସେସ୍ ଥିବା ଯେଉଁମାନେ ଟିକେ ମାନଙ୍କର ସାମାନ୍ୟ ହସ୍ପିଟାଲ ସେବା ଯୋଗା ଚାହୁଁଛନ୍ତି, ଯେଉଁମାନେ ବେଶୀ କ୍ରିଟିକାଲ ନୁହନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଏଠି ରଖି ସେବା ଯୋଗାଇ ଦେଇପାରିବ। ଏଇଟା ମେନଲି ନିଶ୍ଚିନ୍ତକୋଇଲି ମାହାଙ୍ଗା, ଯଦିଓ ପ୍ରତି ଜୋନ୍ ପାଇଁ ଅଛି, ଏଇ କୋଭିଡ୍ କେୟାର ସେଣ୍ଟରଟି ନିଶ୍ଚିନ୍ତକୋଇଲି ମାହାଙ୍ଗା ସାଲେପୁର ଅଞ୍ଚଳର ଯେଉଁମାନେ ପେସେଣ୍ଟ ସେମାନେ ଆସିକି ଏଠି ଟ୍ରିଟମେଣ୍ଟ ହେଇପାରିବେ। ଅକ୍ସିଜେନ୍ ସପୋର୍ଟ ଅଛି, ଡକ୍ଟର ବି ସଫିସିଏଣ୍ଟ ଅଛନ୍ତି। ଭଲ ସୁବିଧାଟି ଏଇଟା, ଭଲ କୋଭିଡ୍ କେୟାର ସେଣ୍ଟରଟା ହେବ। ମୁଁ ଆଶା କରୁଛି ଲୋକମାନେ ଜନସାଧାରଣଙ୍କୁ ଏହା ନିଶ୍ଚୟ ଉନ୍ନତ ମାନର ସୁବିଧା ଯୋଗାଇ ଦେଇପାରିବ।
ସାର୍, ଯାହା ଦେଖିବା ଅକ୍ସିଜେନର ବିଶେଷ କରି ଅସୁବିଧା ଦେଖାଦିଏ ଅନ୍ୟ ମେଡ଼ିକାଲରେ, ଏଠି କେମିତି କ'ଣ ଫାସିଲିଟି?
ନା, ବର୍ତ୍ତମାନ କୋଭିଡ୍ କେୟାର ସେଣ୍ଟରରେ ଆମର ଯେତିକି 6ଟା ଯେତିକି ଚାଲୁ ହେଲାଣି, ସେଠି କୌଣସି ଅକ୍ସିଜେନର କୌଣସି ଅସୁବିଧା ନାହିଁ। ମିନିମମ୍ ଯେତିକି ଦରକାର ଆମେ ଅକ୍ସିଜେନ୍ ସପୋର୍ଟ ଆଟଲିଷ୍ଟ 30-40ଟା ସବୁ ଜାଗାରେ ଆମେ ଅପରେଟେଡ଼ ରଖିଛୁ। ଯଦି ବି ଦରକାର ପଡ଼ିବ, ଆମେ ଯାହା ସୁବିଧା ଦେଖାଇବାକୁ ଦେବା ଅଧିକା ତାକୁ ଷ୍ଟ୍ରେଙ୍ଗଥେନ୍ ବି କରିଦେଇପାରିବୁ। ଅକ୍ସିଜେନର କୌଣସି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିନ୍ତ ଭାବରେ ସାର୍ କହୁଥିଲେ କି ଏଠି ଅକ୍ସିଜେନର ଯେଉଁ ସମସ୍ୟା ଦେଖାଯାଉଛି ଦିଲ୍ଲୀଠାରୁ ଆରମ୍ଭ କରି ବିଭିନ୍ନ ମେଡ଼ିକାଲରେ, ତାହା ଏଠି କେମିତି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ତତ୍ପର ଦେଖାଇବ ଜିଲ୍ଲା ପ୍ରଶାସନ। ଏ ପାଖରେ ଆମର ଅଛନ୍ତି ଆମ ପାଖରେ ସଚିଦାନନ୍ଦର ଯିଏ ମେଡ଼ିକାଲର ସମ୍ପାଦକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ନା, ଆକ୍ଚୁଆଲି ଏଇଟା ଗୋଟେ ଆମେ ହସ୍ପିଟାଲ ଏଇଟା ରୁରାଲ୍ ଏରିଆରେ କରୁଛୁ ଯେ ଲୋକମାନଙ୍କ ସେବା ପାଇଁ। ଏଇଟା ଚାରିଟେବୁଲ୍ ସ୍ୱାମୀ ଚିଦାନନ୍ଦ ମିଶନ ତରଫରୁ ଚାରିଟେବୁଲ୍ ଟ୍ରଷ୍ଟ କରାଯାଇଥିଲା। ତ ଏଇଟା କୋଭିଡ୍ କେୟାର ସେଣ୍ଟର ଆମେ ସରକାରଙ୍କୁ ବହୁତ ଅନୁରୋଧ କରିକି ଏଇଟା କେମିତି କୋଭିଡ୍ କେୟାର ସେଣ୍ଟର ହେଇପାରିବ, ଲୋକମାନେ ଏଠି ମାନେ ଉପକୃତ ହେବେ। ପ୍ରକୃତ ଅର୍ଥରେ କହିବାକୁ ଗଲେ ଯେଉଁ ଉପକୃତ ଆମର ହେବା କଥା ଏଇଠୁ ହିଁ ଷ୍ଟାର୍ଟ ହେବ। ଆଗରୁ ତ ଆମେ 100ଟା ପ୍ରାୟ 200 ପେସେଣ୍ଟ ଆମେ ଫ୍ରି ଅପରେସନ୍ କରୁଛୁ, ସବୁ ପ୍ରକାର ଫ୍ୟାସିଲିଟିଜ୍ ଦେଇଛୁ ଲୋକମାନଙ୍କୁ। କିନ୍ତୁ ଏ କୋଭିଡ୍ କେୟାର ସେଣ୍ଟର କରିବାର ଉଦ୍ଦେଶ୍ୟ ଯେ ଲୋକମାନେ ଏଠି ନିଶ୍ଚିତ ଭାବରେ ଉପକୃତ ହେବେ, ଭଲ ଭାବରେ ଉପକୃତ ହେଇପାରିବେ।
ବିଶେଷ କରି କେଉଁ ଅଞ୍ଚଳରେ ଏଥିରେ?
ବିଶେଷ କରି ମାହାଙ୍ଗା, ଆପଣଙ୍କର ନିଶ୍ଚିନ୍ତକୋଇଲି, ସାଲେପୁର, ମୂଳବସନ୍ତ, ଗୁଣପୁର, ଏଇ ଲୋକାଲ୍ ଏରିଆରେ ପ୍ରାୟ 60,000 ଲୋକ ଏଠି ଅଛନ୍ତି। ଆମେ ଭଗବାନଙ୍କ ପାଖକୁ ଚାହୁଁଛୁ ଯେ କାହାର ସେମିତି ଆଫେକ୍ଟେଡ଼ ନ ହେଉ, କିନ୍ତୁ ଯେଉଁମାନେ ଆଫେକ୍ଟେଡ଼ ହେବେ ଆଟଲିଷ୍ଟ ଯେ ଏଠି ସେମାନେ ରହିବାର ଯେଉଁ 100 ଲୋକଙ୍କ ପାଇଁ ଯେଉଁ ଫ୍ୟାସିଲିଟିଜ୍ ଅଛି, ଆଉ ଆମେ ତାକୁ ନିଶ୍ଚିତ ଉନ୍ନତମାନର ମାନେ ସବୁ ପ୍ରକାର ଖାଦ୍ୟଠୁ ଆରମ୍ଭ କରିକି ସବୁ ପ୍ରକାର ଏ ଏରିଆରେ ଯେମିତି ଏଇଟା ସର୍ବଶ୍ରେଷ୍ଠ ହସ୍ପିଟାଲ ହେବ, ଆମେ ସେଥିପାଇଁକା ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆଉ ନିଶ୍ଚିତ କରିବୁ ମଧ୍ୟ।
ଯେହେତୁ ଆମର ଏଇ ମାହାଙ୍ଗା ଅଞ୍ଚଳରେ ବିଶେଷ କରି ଏମିତି କୌଣସି ଦିନ ହେଇନଥିଲା, ଗତ ବର୍ଷ ବି ହେଇନଥିଲା, ଏ ବର୍ଷ କାହିଁକି ଏଭଳି ଚିନ୍ତାଧାରା?
ଏ ବର୍ଷ ଯେଉଁଭଳି ସଂକ୍ରମଣ ବଢ଼ୁଛି, ତ କରୋନା ଯେଉଁ ଦ୍ରୁତ ଲହରୀ ବଢ଼ୁଛି, ତୃତୀୟ ଲହରୀ ଆସିବାର ଅଛି, ତେଣୁ ଆମେ ତାକୁ ଆଖି ଆଗରେ ରଖିକି ଆମେ ତାକୁ ନିଶ୍ଚିତ ସରକାରଙ୍କୁ ଅନୁରୋଧ କଲୁ ଯେ ଏ ଏରିଆରେ ଆମେ ନିଶ୍ଚିତ ଏ ଲୋକ ଏଇ ହସ୍ପିଟାଲ ଯେଉଁ ହେଇଛି ଆର ଏଫେକ୍ଟେଡ଼ ହେଲେ ଲୋକ ନିଶ୍ଚିତ ଉପକୃତ ପାଇବେ।
କରୋନା ନିଶ୍ଚିନ୍ତ ଭାବରେ ଯେଉଁ ଦେଖୁଛନ୍ତି କରୋନାର ଦ୍ୱିତୀୟ ଲହରକୁ ଯେଉଁ ଚିନ୍ତା କରି ପଦକ୍ଷେପ ନେଇ ଯେଉଁ ସ୍ୱାମୀ ଚିଦାନନ୍ଦ ହସ୍ପିଟାଲ ମେଡ଼ିକାଲ କର୍ତ୍ତୃପକ୍ଷମାନେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପାଖରେ ଅଛନ୍ତି, ଆସି ପହଞ୍ଚିଲେଣି ନୋଡାଲ ଅଧିକାରୀ, ଯିଏ କରୋନାର ଡିଷ୍ଟ୍ରିକ୍ଟ ନୋଡାଲ ଅଧିକାରୀ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ଏଇ ଯେଉଁ ମାହାଙ୍ଗାରେ ବିଶେଷ କରି ପ୍ରଥମ କରି ଏଇ ଅଞ୍ଚଳରେ ଗଢ଼ି ଉଠିଛି ଏଇ କେୟାର ସେଣ୍ଟରଟି, କ'ଣ କହିବେ ଆପଣ?
ମାନେ ଏଇଟା ଏପଟ ମାହାଙ୍ଗା ନିଶ୍ଚିନ୍ତକୋଇଲି ଏରିଆର ଆମେ ସବୁ ଜାଗାରେ କଟକ ଜିଲ୍ଲାର ସବୁ ବ୍ଲକକୁ ନେଇକି ଆମେ କୋଭିଡ୍ କେୟାର ସେଣ୍ଟର କରିସାରିଲା ପରେ ଆମେ ଏବେ ଏଇଟା ଆମର ଶେଷ ପ୍ରୟାସରେ ଆମେ ଏଇଠି ଗୋଟେ ସୁନ୍ଦର କୋଭିଡ୍ କେୟାର ସେଣ୍ଟର କରିପାରିଛୁ। ଏଠାରେ ଆମର ସ୍ୱାମୀ ଚିଦାନନ୍ଦଙ୍କର ଆଶୀର୍ବାଦରେ ଏଇ ସେଣ୍ଟରରେ ସବୁ ପ୍ରକାର ସୁବିଧା ଫ୍ୟାସିଲିଟି ମାନେ କଟକ ସିଟିରୁ ଦୂର ଏଇ ଜାଗାକୁ ମିଳିପାରିଛି। ଏଇଠି ଅକ୍ସିଜେନେଟେଡ଼ ବେଡ଼୍ ରହିଛି। ଯେଉଁ ଡାକ୍ତର୍ସ ମାନେ ଅଛନ୍ତି, କୌଣସି କୋଭିଡ୍ କେୟାର ସେଣ୍ଟରରେ ଏତେ ସଂଖ୍ୟକ ଡାକ୍ତର ନାହାନ୍ତି ଯେ ଯେଉଁଟା ଯେ ଏଇଠି ସେଇ ସୁବିଧା ଅଛି। ପାରାମେଡ଼ିକ୍ସ ମାନେ ଯେତେ ସଂଖ୍ୟକ ପାରାମେଡ଼ିକ୍ସ ସମସ୍ତେ ଅଛନ୍ତି। ଆମେ ଆଶା ରଖିବୁ ଆଗାମୀ ଦିନରେ ବହୁତ ସୁନ୍ଦର ବ୍ୟବସ୍ଥାରେ ଏଇଟା ଚାଲିବ ଏବଂ ଭଲ ରେଜଲ୍ଟ ଦେବ ବୋଲି ଆମେ ଆଶା ରଖୁଛୁ।
ଯାହା କହୁଥିଲେ କି ଏଇ ଯେଉଁ ମାହାଙ୍ଗା ଅଞ୍ଚଳରେ ଗଢ଼ି ଉଠିଛି, ନିଶ୍ଚିନ୍ତ ଭାବେ ଆଗକୁ ଆର ଭଲ ରେଜଲ୍ଟ ଦେବ ବୋଲି ସେ ଆଶା ରଖିଛନ୍ତି। ଆମ ପାଖରେ ଅଛନ୍ତି ଯିଏ ସୀତାନନ୍ଦ ଫାଉଣ୍ଡେସନ ଯିଏ ପ୍ରତିଷ୍ଠାତା, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପ୍ରଥମ କରି ଏଇ ଅଞ୍ଚଳରେ କରିଛନ୍ତି, କ'ଣ କହିବେ ଆପଣ, କେତେ ଉତ୍ସାହ ଉଦ୍ଦୀପନା ରଖିଛନ୍ତି?
ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର କୃପାରୁ ଆମେମାନେ ଏବଂ ଆମର କିଛି ଡାକ୍ତର ଭାଇମାନେ ମିଶି 2015ରୁ ଏ ହସ୍ପିଟାଲଟି ଆରମ୍ଭ କଲୁ ଏବଂ ଗତ 5 ବର୍ଷ ହେଲା ଅନେକ ରୋଗୀମାନଙ୍କୁ ଏ ହସ୍ପିଟାଲ ସେବା ଦେଇ ଆସୁଛି। ଆଉ ହୁଏତ ଓଡ଼ିଶାରେ ଗୋଟିଏ ମାତ୍ର ହସ୍ପିଟାଲ ଯେଉଁଟାକି ସମ୍ପୂର୍ଣ୍ଣ ନିଃଶୁଳ୍କ ଅପରେସନ୍ ଆମେ କରୁ। ଇଭିନ୍ ମେଡ଼ିସିନ ପାଇଁ ବି ଟଙ୍କାଟେ ଆମେ କେବେ କୌଣସି ପେସେଣ୍ଟ ଆମେ ନେଇନୁ। ଆଉ ଯାହା ହଉ, ସରକାରଙ୍କର ବହୁତ ମାନେ କୃପା ଯେ ସେମାନେ ଆମ ଇନଫ୍ରାଷ୍ଟ୍ରକ୍ଚର ଦେଖି ଭାରି ଖୁସି ହେଲେ ଯେ ଗାଁରେ ମଧ୍ୟ ଏମିତି ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ ଦୁଇ ତିନି ଥର ଭିଜିଟ୍ କଲା ପରେ ସେମାନେ ଫାଇନାଲାଇଜ୍ କରିକି ଆମକୁ ଅନୁମତି ଦେଲେ। ଆମେମାନେ ଗତ 7-8 ଦିନ ବହୁତ ପରିଶ୍ରମ କରି 100 ବେଡ଼୍ ସେଟଅପ୍ କଲୁ। ଆମର ଆଗରୁ ଏଇଟା 30 ବେଡ଼୍ ସେଟଅପ୍ ଥିଲା। ଆଉ ଆମେମାନେ ଈଶ୍ୱରଙ୍କଠୁ ପ୍ରାର୍ଥନା କରୁଛୁ ଯେମିତି ଆମ ଡାକ୍ତର ଭାଇମାନେ, ଯେଉଁମାନେ ଟ୍ରଷ୍ଟି ବି ଅଛନ୍ତି, ସେମାନେ କେମିତି ଭଲ ସେବା ଦେବେ, ରୋଗୀମାନେ କେମିତି ଖୁସିରେ ଶାନ୍ତିରେ ଫେରିକି
ସାର୍, କ'ଣ କହିବେ, ଗତ ବର୍ଷ ତ କରୋନା ହେଇଥିଲା, ତାକୁ ଆଖି ଆଗରେ ରଖି ଆରଥର କ'ଣ କଲେନି କାହିଁ, ଏଥର କାହିଁ କଲେ?
ନାଇଁ, ସେତେବେଳେ ଆମର ଏକ୍ସପିରିଏନ୍ସ ନଥିଲା, ଆମର ପେପର ୱାର୍କର ପ୍ରୋସିଜିଓର ଜାଣିନଥିଲୁ ଆଉ ସରକାରଙ୍କ ପାଖରେ ଆମେ ଆପ୍ଲିକେସନ୍ ଦେଇପାରୁନଥିଲୁ, କାରଣ ଆମେ ଭୟଭୀତ ହେଇଯାଇଥିଲୁ ସେତେବେଳେ। କିନ୍ତୁ ତାପରେ ଏବେ ଆମେ ଗ୍ରାଜୁଆଲି ଯେହେତୁ ଡକ୍ଟର ସାଙ୍ଗମାନେ ଆଉ ଆମ ଟ୍ରଷ୍ଟିମାନେ କହିଲେ ନା ଆମେ କରିପାରିବା, ପାରାମେଡ଼ିକାଲ ଷ୍ଟାଫ୍ ବି ସଫିସିଏଣ୍ଟ ଥିଲେ, ଅଛନ୍ତି, ତେଣୁକରି ଆମେ ଏଥର ଅଣ୍ଟା ଭିଡ଼ିଲୁ ଯେ ନା, ଆମେ ଏ ସେବାକୁ ଆଉ ଛାଡ଼ିବାନି, ମୌକା ଛାଡ଼ିବା।
ଅନ୍ୟାନ୍ୟ ମେଡ଼ିକାଲରେ ଯେଉଁ ଦେଖାଏ ଫାୟାର ସେଫ୍ଟି କି ସେମିତି କିଛି ସେ ନଥାଏ ଆଭେଲେବୁଲ୍, ଏଠି ଆଭେଲେବୁଲ୍ କ'ଣ?
ଆଜ୍ଞା ଦେଖନ୍ତୁ, ମୁଁ ବେସିକାଲି ପେସା ଅନୁସାରେ ଜଣେ ଆର୍କିଟେକ୍ଟ। ତେଣୁ ଆମର ଦୁଇ ମହଲା ବିଲ୍ଡିଂର କୌଣସି ଫାୟାରର ନିୟମ କାନୁନ ନାହିଁ। ତେଣୁ ଦୁଇ ମହଲା ବିଲ୍ଡିଂ ପାଇଁ ଯାହା ନ ହେବା କଥା ହେବା କଥା ତାଠୁ ଅଧିକା ଆମେ କରିକି ଦେଇଛେ। ତେଣୁ ସେଟା କିଛି ଅସୁବିଧା ନାହିଁ। ଆମର ସଫିସିଏଣ୍ଟ ଫାୟାର ଏକ୍ସଟିଙ୍ଗୁଇସର୍ସ ଅଛି ଆଉ ଗୋଟେ ଡାଉନ୍ କମର ସିଷ୍ଟମ୍ ବି ଆମର ଅଛି।
ବିଶେଷ କରି ଯେଉଁଟା ଏଇଟା ପାଇଲେ ଆଜି ସେଣ୍ଟର ମାନ୍ୟତା କରାଗଲା ଜିଲ୍ଲା ପ୍ରକଳ୍ପ ଅଧିକାରୀ ହେଉ କି ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରେୟ କାହାକୁ ଦେବେ ବିଶେଷ କରି ଏର ଶ୍ରେୟ?
ଇଏ ଶ୍ରେୟ ଗୁରୁଦେବଙ୍କୁ ଆଜ୍ଞା। ଆମେମାନେ ନିମିତ୍ତ ମାତ୍ର, ଆମେମାନେ ନିମିତ୍ତ ମାତ୍ର। ସେଟା ଭାବିଲା ମାନେ ଅହଙ୍କାର ହେଇଯିବ, ସବୁ ଫସର ପାଟିଯିବ। ଆମେମାନେ ନିମିତ୍ତ ମାତ୍ର।
ଯାହା ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପ୍ରତିକ୍ରିୟା ନେଉଥିଲେ ଯେ ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଏଇଟା ପ୍ରଥମ କରି ହେଇଛି ଏଇ କୋଭିଡ୍ କେୟାର ସେଣ୍ଟରଟି 100 ଶଯ୍ୟା ବିଶିଷ୍ଟ, ଯାହାଫଳରେ ଏଠାରେ ଏଇ ଯେଉଁ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଆଉ ବାହାର ଯେଉଁ ଏରିଆକୁ ଯାଉଥିଲେ ବା ବାହାର ମେଡ଼ିକାଲକୁ ଯାଉଥିଲେ, ସେଠିକି ଆଉ ଯିବେନି, ଏଇଠି ମଧ୍ୟ ତାଙ୍କର ସେବା ପାଇପାରିବେ ଏବଂ ବିଭିନ୍ନ ପ୍ରକାର ସମସ୍ତ ସୁବିଧା ମଧ୍ୟ ଉପଲବ୍ଧ ଅଛି। କୁହାଯାଏ ଯେଉଁଠି ଆମର ଅକ୍ସିଜେନ୍ କଥା କୁହାଯାଉଛି ନା ବଡ଼ ଯାହା ଦେଖାଯାଉଛି, ଅକ୍ସିଜେନ୍ ମଧ୍ୟ ଆଭେଲେବୁଲ୍ ଅଛି। ତେବେ ଆଗାମୀ ଦିନରେ ଇଏ ଆହୁରି ଉନ୍ନତ କରିବ ବୋଲି ଏହି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।